ଶେଷ ଆଡ଼କୁ କୁଆଡ଼େ ଯିବା ଭାବୁଛନ୍ତି କି? ନାଇଁ ରେ ନାରାୟଣ, ଯିବା ଯିବି କଥା ଟୋଟାଲ ଉଠାନା। ବରଂ ଯଦି ଯାଇଛୁ, ସିଧା ୟୁଟର୍ନ ନେଇକି ଫେରିଆ, ତୁରନ୍ତ ଫେରିଆ, ନହେଲେ ପୁରା ଚେପା ହେଇଯିବୁ। କ'ଣ କହିଲେ? କରୋନାର ଆଉ ଗୋଟେ ନୂଆ ଲକ୍ଷଣ ବାହାରିଲା କି? ନା ମୋ ଭାଇ, କରୋନା ପା ଏଠି ନିଜେ ଅଣନିଶ୍ୱାସୀ ହେଇଗଲାଣି। ଆଉ ଦେଖୁନ, ଏଠି କ'ଣ ଆଉ ଅବସ୍ଥା ଭଳିଆ ଅବସ୍ଥା ଅଛି? ଲୋ ବାପା, ଇଏ କୋଉ ଖୁସିରେ ଏତେ ଗହଳି? ଆରେ, ଇଏ ଯୋଉ କରୋନା ଟୀକା ବାହାରିଗଲା, ଇଏ ତାରି ସେଲିବ୍ରେସନ କି? ହେ ଭାଇ, ଇଏ ଲୋକ ଯେମିତି ଉଛୁଳିଲେଣି, ଆଉ ୟାଙ୍କୁ ଦେଖିଦେଲେ କରୋନା ତ ଆପେ ଡରିକି ପଳେଇବ, ଆଉ ଟୀକା ନେବା ଦରକାର ପଡ଼ିବନି। ନାଇଁ ନାଇଁ ଭାଇ ଓ ଭଉଣୀମାନେ, ଟୀକା ଏବେ ଆଇଛି, ଆଗ ସ୍ୱାସ୍ଥ୍ୟକର୍ମୀ, ଆଗ ଧାଡ଼ିର କୋଭିଡ ଯୋଦ୍ଧାମାନେ ନେବେ, ତାପରେ ଯାଇକି ତମ ପାଖରେ ପହଞ୍ଚିଲା ବେଳକୁ ଆହୁରି ସମୟ ଅଛି ବା, ଏତେ ବ୍ୟସ୍ତ ହୁଅନ୍ତୁନି। ଏଇ ଏବେଠୁ କାହିଁକି ଏମିତି ଛିନଛତର ହେଲ? ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ଇଏ ହେଉଛି ଆମ ଲୋକଙ୍କର ବୁଲାବୁଲି ନିଶା। ଆପଣମାନେ ତ ଜାଣିଛନ୍ତି, ମାଗଣା ବୁଆବୁଇ ପରେ ଆମ ଲୋକ ବୁଲାବୁଲି କରିକି ଫଟୋ ଉଠେଇବାକୁ କେତେ ଭଲ ପାଆନ୍ତି। କଥା କ'ଣ କି ଆଜ୍ଞା, ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କଟା ଆମର ସଜ ସଜ ନବୀକରଣ ହେଇଛି, ଲାଇଟ୍ ଫାଇଟ୍ ଲାଗି ଗୋଟେ ଝାକାସ ହେଇଯାଇଛି। ଆଉ ସେଇଆକୁ ଦେଖିବାକୁ ଏମିତି ଲୋକ ହେଲେ ଯେ ଅବସ୍ଥା ପୁରା ଅସମ୍ଭାଳ। ହଁ ମୋ ଭାଇ, ସରକାର ଆମକୁ 6 ମାସ ଲକଡାଉନ ନାଁରେ ଘରେ ବସେଇ ଦେଲେ। ଏବେ ଆମ ପାଦରୁ ଶିକୁଳି ଫିଟିଛି ମାନେ ଆମେ ଆଉ ରଖିବୁ? ଉଇ ମାଡ଼ିଲା ଭଳିଆ ମାଡ଼ି ଯିବୁ। ଇଲୋ ବୋଉଲୋ, ଇଏ ମଡ଼ାମଡ଼ିରେ କିଏ ଗୋଟେ ଗଳି ପଇଲେ ନା କ'ଣ ଦେଖିଲେ? ହେଇ, ଆଉ ଜଣଙ୍କ ମୁହଁକୁ ଟିକେ ଦେଖ, ୟାଙ୍କ ଗୋଡ଼ ଫୋଡ଼ ଉପରେ କିଏ ଚଢ଼ିଗଲେଣି ନା କ'ଣ? ବନ୍ଧୁ, ଇଏ ତ ଗେଟ୍ ପାଖ ଅବସ୍ଥା, ଟିକେ ପାଚେରୀ ଆଡ଼େ ନଜର ପକାନ୍ତୁ। ଆଲୋ ଆଲୋ, ଇଏ କ'ଣ ମଲା କିଏ? ଗରା ଯେତେବେଳେ ଭରିଯାଏ ଆଉ ପାଣି ଗୁଡ଼ାକ ଉଛୁଳି ପଡ଼େ ନା ନାହିଁ? ତେଣୁ ସେପଟେ ଭିଡ଼ ଦେଖିକି କିଛି ଲୋକ ପାଚେରୀ ଡିଆଁ ମାଇଲେ। ଆଉ ସତରେ ଭାଇ, ଆମେ ତ ଭାବୁଛୁ ଇଏ ଗହଳି ଦେଖିକି ବ୍ରିଟେନ ସ୍ପେନ୍ ବି ଆଉ ଏଠି ମାଟି ମାଡ଼ିବନି। ସିଏ ବି ଭାବିବ, ମୁଁ ୟାଙ୍କୁ ପାରିବିନି, ବରଂ ମୁଁ ଯୋଉଠି ଅଛି ସେଇଠି ଭଲରେ ଅଛି, ଇଆଡ଼କୁ ମୋର ଯିବାର ନାହିଁ। ବନ୍ଧୁ, ଆଉ ଦେଖିବେ ଟିକେ ଇଆଡ଼କ ଅବସ୍ଥା ଦେଖନ୍ତୁ। ଏଠି କାଳେ ଲେବୁଲ କ୍ରସିଂ ପଡ଼ିଛି, ହେଲେ ଲୋକ ଯାଇକି ଟ୍ରେନ୍ ପାଖରେ ଉଠିଲେଣି। ସତରେ ଭାଇ, ଯାହା କୁହ, ଘଣ୍ଟା ଘଣ୍ଟା ଠିଆ ହେଇକି ପର ନିନ୍ଦା କରିବାକୁ, ମୋବାଇଲ ଦେଖିବାକୁ ଆମ ଲୋକଙ୍କ ପାଖରେ ବେଳ ଅଛି, କିନ୍ତୁ ଲେବୁଲ କ୍ରସିଂ ପାଖରେ 5 ମିନିଟ୍ ଠିଆ ହେବାକୁ ଆମ ଲୋକଙ୍କ ପାଖରେ ସମୟ ସରିଯାଏ। ସିଏ ଆଉ ବାଡ଼ ଏପଟେ ଅଟକି ପାରନ୍ତିନି, ସିଧା ବାଡ଼ ଡେଇଁକି ସେ ପାଖେ। ଅବଶ୍ୟ ଏଠି କିନ୍ତୁ ଡେଇଁବା ଯାଏ କି ଗଳିଆ ଯାଏ କଥା ଯାଇନି, ଏଠି ତ ପୁରା ସାହାଣ ମେଲା, ମାନେ ସେପଟେ ଗେଟ୍ ବନ୍ଦ, ଏ ପାଖେ ଖୋଲା। ସତରେ ଭାଇ, ଇଏ କୋଉ ଆଡ଼ିଆ ଲେବୁଲ କ୍ରସିଂ ଆମକୁ ଟିକେ ବୁଝାନି। ନାଇଁ ନାଇଁ ଆଜ୍ଞା, ଆମେ ଶୁଣିଥିଲୁ ଦାଣ୍ଡ ଆଡ଼ୁ ତାଲା, ବାରିପଟ ମୁକୁଳା, ହେଲେ ଏଠି ତ ଯୋଉଠି ତାଲା ସେଇଠି ମେଲା। ୟାକୁ କୋଉ ବିନ୍ଧାଣି ଗଡ଼ିଛି କେଜାଣି, ତାକୁ ଡାକିକି ମୁଣ୍ଡିଆଟେ ପକେଇବା କଥା। ନାଇଁ ନାଇଁ, ତମେ ସେମିତି କୁହନି ମ। ଆଉ କିଏ ଭାଇ, ଇଏ ବି ଗୋଟେ ମହତ ଉଦ୍ଦେଶ୍ୟ ରଖିକି ମେଲା ହେଇଛି। କିଏ ବୁଝୁନ କଥାଟାକୁ? ଗେଟ୍ଟା ପୁରା ବନ୍ଦ ହେଇଥିଲେ ଏଇନେ ଲୋକ ଗଳି ଗାଳିକି କେତେ କଷ୍ଟରେ ଯାଇଥାନ୍ତେ। ତେଣୁ ଆମେ ମେଲା କରିଦେଇଛୁ, ଯିଏ ଯାଉ ମାଡ଼ି ଯାଉ। ଏ ଦେଖ, ମାଡ଼ି ଯିବା କଥା କହୁ କହୁ ଇଏ ପୁଅ କେମିତି ମାଡ଼ିଗଲାଣି, ମୁଣ୍ଡରେ ପୁଣି ହେଲମେଟ୍ ନାହିଁ। ହଁ ମ, ତମେ ଆଉ ଲେବୁଲ କ୍ରସିଂରେ ହେଲମେଟ୍ ଚେକିଂ କଥା ଉଠାନି। ବନ୍ଧୁ, ଇଏ ଦୃଶ୍ୟ କୁଆଡ଼େ ଝାରସୁଗୁଡ଼ାର। ହଉ ଚାଲୁ, କେତେ ଦିନ ଚାଲୁଛି ଇଏ ପାଲା।